ଆଜି ଗାନ୍ଧୀମାର୍ଗ ଜନସମୁଦ୍ର ପାଲଟି ଯାଇଥିଲା। ଖରା ବର୍ଷାକୁ ଖାତିର ନକରି ହଜାର ହଜାର ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷକ କର୍ମଚାରୀ ବିଦ୍ୟାଳୟ ଛାଡ଼ି ସମଗ୍ର ଓଡ଼ିଶାରୁ ଧାଇଁ ଆସିଛନ୍ତି। କାହା ପାଖରେ କ୍ରୋଧ, କାହାର ବୁକୁରେ କୋହ, ଆଉ କାହାର ସରକାରଙ୍କ ପ୍ରତି ଥିବା ଅସନ୍ତୋଷ ଆଜି ସମାବେଶରେ ପ୍ରତିଫଳିତ ହୋଇଥିଲା। ତାଙ୍କ ବେଳକୁ ସବୁକିଛି, ଆମ ବେଳକୁ ନାହିଁ ନାହିଁ। ଏଭଳି ପ୍ରତାରଣା ଆଉ ସହିବୁ ନାହିଁ। ହକ୍ ନମିଳିବା ଯାଏ ରାସ୍ତାରୁ ହଟିବୁ ନାହିଁ। ଜେଲକୁ ନବାର ଥିଲେ ନିଅ, ମାରିଲେ ମାର। ଏମିତି ମରିବା ଅପେକ୍ଷା ଗଣତନ୍ତ୍ରର ମନ୍ଦିର ବିଧାନସଭା ସମ୍ମୁଖରେ ମରିବା ଭଲ। ଏହା ଥିଲା ବାରମ୍ବାର ବାରମ୍ବାର ପ୍ରତାରିତ ହୋଇଥିବା ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ ଭାଷା ଓ ଭାବାବେଗ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାର 50,000 ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷା କର୍ମଚାରୀ ସମବେତ ହୋଇଛନ୍ତି ଗାନ୍ଧୀମାର୍ଗରେ। ସଂଗଠନର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ସରକାର ବାରମ୍ବାର ଠକି ଚାଲିଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇ ରକ୍ଷା କରିନାହାନ୍ତି। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଥିଲେ ତାଙ୍କ କଥା ରଖୁନାହାନ୍ତି। ଯେତେ ଅଭିଯୋଗ ଆପତ୍ତି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଲୋଚନା ବାରମ୍ବାର ବିଫଳ ହେଉଛି। ସେଥିପାଇଁ ଏହି ମହାସମାବେଶ ନିଷ୍ପତ୍ତି କରିଛୁ। ପ୍ରଥମେ 3 ଦିନ ରାସ୍ତାରେ ଅହୋରାତ୍ର ରହିବ। ତାପରେ ବି ଯଦି ସରକାର ଉଦାସୀନ ରୁହନ୍ତି, ତେବେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। ଆବଶ୍ୟକ ହେଲେ ଓଡ଼ିଶାର ସମସ୍ତ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିବ। ନିଜର ଉତ୍ତରଦାୟିତ୍ୱ ପାଳନ କରିବା ପାଇଁ ହୁଏତ ଖୋଲା ପଡ଼ିଆରେ କିମ୍ବା ଗଛ ତଳେ ଆମେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବୁ, କିନ୍ତୁ ବିଦ୍ୟାଳୟ ଯିବୁ ନାହିଁ। ସରକାର ତାଙ୍କର ଉତ୍ତରଦାୟିତ୍ୱ ପାଳନ କରନ୍ତୁ। ଅନୁଦାନରୁ ବାଦ୍ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦେଇ ସେମାନଙ୍କ ମୁହଁରେ ଆହାର ଦିଅନ୍ତୁ। ସପ୍ତମ ବେତନ କମିଶନ ପାଇବାରୁ ବଞ୍ଚିତ କରି ରଖୁଥିବା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ଏହା ଲାଗୁ କରନ୍ତୁ। ରକ୍ତ ହସ୍ତରେ ଅବସର ନେଉଥିବା ସମସ୍ତ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରନ୍ତୁ ଓ ଚାକିରି ସର୍ବାବଳୀ ଲାଗୁ କରନ୍ତୁ। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରନ୍ତୁ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ କରନ୍ତୁ। 2800, 2200, 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା ସହିତ ବିଏ ବିପିଏଡ୍, ବିଏ ସିପିଏଡ୍ ଯୋଗ୍ୟତାଧିକାରୀ ଶିକ୍ଷକ ଏବଂ 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜି ସ୍କେଲ୍ ପ୍ରଦାନ କରନ୍ତୁ। 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ସହିତ ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ନୂତନ ପେନ୍ସନ୍ ବ୍ୟବସ୍ଥା ବ୍ୟତିରେକ ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରନ୍ତୁ। ଯେଉଁସବୁ ଦାବି ଅମଲାତାନ୍ତ୍ରିକ ଚକ୍ରାନ୍ତ ଯୋଗୁଁ ସୃଷ୍ଟି ହୋଇଛି, ସେଗୁଡ଼ିକର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିରାଟ ପଟୁଆରରେ ଆସି ଶିକ୍ଷକମାନେ ଗାନ୍ଧୀମାର୍ଗରେ ଏକତ୍ରିତ ହେବା ପରେ ଦିବସବ୍ୟାପୀ ପ୍ରତିବାଦ ସଭା ଚାଲିଥିଲା। ଏହି ସଭାରେ ସଭାପତିତ୍ୱ କରିଥିବା ସଂଘର ସଭାପତି ଅକ୍ଷୟ କୁମାର ମିଶ୍ର ତାଙ୍କ ପ୍ରାରମ୍ଭିକ ଭାଷଣରେ କହିଛନ୍ତି, ଆନ୍ଦୋଳନ ନକରି ରାଜ୍ୟରେ କିଛି ହେଉନାହିଁ। କେବଳ ବିଧାୟକ ମନ୍ତ୍ରୀମାନଙ୍କର ଦରମା ଓ ପେନ୍ସନ୍ ବୃଦ୍ଧି ବିନା ଆନ୍ଦୋଳନ ହେଉଛି। କିନ୍ତୁ ଯେଉଁ ଶିକ୍ଷକମାନେ ଏମାନଙ୍କୁ ତିଆରି କରି ବିଧାନସଭା ଭିତରକୁ ପଠାଇଛନ୍ତି, ସେମାନଙ୍କର ଅସୁବିଧା ହେଲେ ତାଙ୍କ ଦ୍ୱାରସ୍ଥ ହୋଇ କାକୁତି ମିନତି ହେବାକୁ ପଡୁଛି। ଏହି ବିଚିତ୍ର ଧାରାକୁ ଭାଙ୍ଗିବୁ। ଆଜି ଆନ୍ଦୋଳନର ଅୟମାରମ୍ଭ। ସମସ୍ତ ଗଣ ସଂଗଠନ, ରାଜନୈତିକ ଦଳକୁ ନିୟନ୍ତ୍ରଣ କରିଛୁ। ଦାବି ପୂରଣ ନହେଲେ ସମସ୍ତଙ୍କର ସମର୍ଥନ ଲୋଡ଼ିବୁ। ପୁରାତନ ଛାତ୍ର ତଥା ଅଭିଭାବକଙ୍କୁ ଏକତ୍ରିତ କରିବୁ। ଗାଁ ଗାଁରେ ସବୁ ପଞ୍ଚାୟତର ସମସ୍ତ ଶିକ୍ଷାଧିକାରୀ ଅଫିସ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବୁ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସରକାର ଏଥିପାଇଁ ଦାୟୀ ରହିବେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ ଅଭିଯୋଗ କରିଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ପରିସ୍ଥିତି ଭୟାବହ ହେବ। ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ କହିଛନ୍ତି, ପ୍ରତ୍ୟେକ ମଣିଷର ବାର୍ଦ୍ଧକ୍ୟର ସାହା ହେଉଛି ପେନ୍ସନ୍। ଏଥିରୁ ସରକାର ବଞ୍ଚିତ କରିପାରିବେ ନାହିଁ। କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର କ୍ଷୋଭର ସହ କହିଛନ୍ତି, ଦୀର୍ଘ ଦିନ ଧରି ସରକାର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରିଚାଲିଛନ୍ତି, ତାହା ସହିବାର ସୀମା ଅତିକ୍ରମ କରିଛି। ସମସ୍ୟା ସମାଧାନ ନ କଲେ ସଂଗଠନ ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ବାଧ୍ୟ ହେବ। ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ଦୃଢ଼ତାର ସହ କହିଛନ୍ତି, ଏ ଲଢ଼େଇ ଜାରି ରହିବ। ସରକାର ଯଦି କର୍ଣ୍ଣପାତ ନ କରନ୍ତି, ତେବେ ଆମ ପିଲାଛୁଆଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ହେବ। ସରକାରଙ୍କର ଆଇନ କାନୁନ ମାନିବ ନାହିଁ। ଆବଶ୍ୟକ ହେଲେ ରାଜନୈତିକ ଲଢ଼େଇ ପାଇଁ ସଂଗଠନ ପ୍ରସ୍ତୁତ ଅଛି। ଏହି ପ୍ରତିବାଦ ସଭାରେ ସଂଗଠନର ପ୍ରାକ୍ତନ ସଭାପତି ଓ ସାଧାରଣ ସମ୍ପାଦକ, ଅନ୍ୟାନ୍ୟ ଗଣ ସଂଗଠନର ନେତୃବୃନ୍ଦ ଓ ବରିଷ୍ଠ ସାମ୍ବାଦିକ ସମେତ ଆମନ୍ତ୍ରିତ ରାଜନୈତିକ ଦଳର ନେତୃମାନେ ଯୋଗଦେଇ ଦାବିଗୁଡ଼ିକୁ ଯୁକ୍ତିଯୁକ୍ତ କହିବା ସହିତ ଆଗାମୀ ଦିନରେ ଶିକ୍ଷକ ଦାବି ଦିବସରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଥମିବ ନାହିଁ, ସେହିଦିନ ଯେଉଁଦିନ ସରକାର ଚାହିଁବେ। ସରକାର ଯଦି ତାଙ୍କ ଜିଦ୍ରେ ଅଟଳ ରହନ୍ତି, ତେବେ ଗଣତାନ୍ତ୍ରିକ ଅଧିକାର ହାସଲ କରିବା ପାଇଁ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ କାହିଁକି ରାସ୍ତାରୁ ହଟିବେ ବୋଲି ସଂଗଠନ ବହୁ ନେତା ସର୍ବଶ୍ରୀ ମାଣିକେଶ୍ୱରୀ ସ୍ୱାଇଁ, ଯୁଗପ୍ରଭା ସାବତ, ରାଜଲକ୍ଷ୍ମୀ ବେହେରା, ରମାକାନ୍ତ ମହାପାତ୍ର, ବିଜୟ ଛତ୍ର, ନିର୍ମଳ ଜେନା, ପ୍ରଣବ ଜେନା, ମଧୁସୂଦନ ଦେ, ଅଜୟ ଆଚାର୍ଯ୍ୟ ପ୍ରମୁଖ ସରକାରଙ୍କ ସଂଗଠନ ସାଥରେ ରହିବେ ଓ ସମର୍ଥନ ଯୋଗାଇବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
96ରୁ ହେଲାଣି। ଆଜ୍ଞା, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ହେଲା ସ୍କୁଲ ନାଁ ହେଲା ମନମୋହନ ସହଯୋଗ ହାଇସ୍କୁଲ। ଆମ ସ୍କୁଲ 1996ରୁ ହେଲାଣି, କିନ୍ତୁ 20-25 ବର୍ଷ ହେଲା ଆମେମାନେ ବିନା ଦରମାରେ ସେଠି ଚାକିରି କରିଛୁ। ଦରମା ପାଉନାହୁଁ, ବହୁତ କଷ୍ଟରେ ଚଳୁଛୁ। ଆମର ପିଲାମାନେ ବି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଉନାହାନ୍ତି, ସାଇକେଲ ପାଉନାହାନ୍ତି, ବହି ପାଉନାହାନ୍ତି। ସେମାନେ ଏଇସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି। ସରକାର ଏକୁ ନଜର କରୁନାହାନ୍ତି। ଦାବି ଆମର ରହିଛି, ଆମର ଯେଉଁ ସ୍କୁଲ ରହିଛି 177, 194 ସ୍କୁଲକୁ ଆମକୁ ଅନୁଦାନ ପ୍ରଦାନ କରିବା ଆମର ମୁଖ୍ୟ ଦାବି ରହୁଛି।
ଏ ଶିକ୍ଷକମାନଙ୍କୁ ବାରମ୍ବାର ଠକିକିରି ଦଣ୍ଡେ ବଞ୍ଚ ଗଣ୍ଡେ ଖା ଏଇ ନ୍ୟାୟରେ କରିଆସିଛନ୍ତି, ଯେଉଁଥିରେ କି ଶିକ୍ଷକମାନେ 194ଟା ସ୍କୁଲ ଏପର୍ଯ୍ୟନ୍ତ ଗ୍ରାଣ୍ଟେଡ଼ ପାଇନି। ସରକାର ସେଭେନ୍ଥ ପେ ଦେଲେ, ଯାହାକୁ 2016 କିଛି ଲୋକଙ୍କୁ 17, କିଛି ଲୋକଙ୍କୁ 22 ମସିହାରେ ଦେଲେ, ଆଉ 226 300 ସ୍କୁଲକୁ ଛାଡ଼ିଗଲେ। ତା ରାଜ୍ୟ ସରକାର ଏବେ ଯେଉଁ ବିଦ୍ୟାଳୟମାନଙ୍କୁ ଦେଉଛନ୍ତି ଗ୍ରାଣ୍ଟିନେଡ଼, 17ରେ ଅନୁଦାନ ଦେବେ ବୋଲି କହିଲେ, କିନ୍ତୁ ସେଇ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ କିମ୍ବା ଅବସରକାଳୀନ ସୁବିଧା ଦେଲେନି, ଯେଉଁଥିରେ କି ରିଟାୟାରମେଣ୍ଟ ପରଦିନ ଜଣେ ଶିକ୍ଷକଟେ ଯାଇକରି ବିଲରେ ଘାସ ବାଛୁଛି, ନହେଲେ କେଉଁଠି ମୂଲପାତି ଲାଗୁଛି କି ପରିବା। ୟାଠୁ ବଡ଼ିକି ବଡ଼ ବିଡ଼ମ୍ବନା କିଛି ନ ହୋଇପାରେ। ରାଜ୍ୟ ସରକାର ସମଗ୍ର ଭାରତବର୍ଷରେ ଭଲ ବୋଲି ନିଜକୁ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସେଇ ଶିକ୍ଷକମାନେ, କର୍ମଚାରୀମାନେ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନାହିଁ ଆମ ସନ୍ଦେହ। କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ରେଗୁଲାର କଲେ, ଯେଉଁମାନେ କାଲି ନିଯୁକ୍ତି ହେଇଛନ୍ତି ସେମାନେ ରେଗୁଲାର ହେଲେ, ଅବଶିଷ୍ଟ ଲୋକମାନେ ଯେଉଁମାନେ ଥିଲେ ତାଙ୍କ ରେଗୁଲାର ହେଇନି। ଏଭଳି ଆଜି ଓଡ଼ିଶାର ଶିକ୍ଷକମାନଙ୍କ ଭିତରେ ଏହି ବିକ୍ଷୋଭ ବଢ଼ିବ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଆଜି ଅଗଷ୍ଟ 16 ଦାବି ଦିବସରେ 30-40 ହଜାର ଉର୍ଦ୍ଧ୍ୱ ଶିକ୍ଷକ ଆଜି ସମବେତ ହୋଇଛନ୍ତି। ସମଗ୍ର 30ଟି ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଗଷ୍ଟ 9 କ୍ରାନ୍ତି ଦିବସରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଆମେ ଆଶା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟାକୁ ସମାଧାନ କରିବେ ବୋଲି, କିନ୍ତୁ ସେ ସମସ୍ୟା ସମାଧାନ ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ବାରମ୍ବାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ସେଥିପାଇଁ ଆଜି ଏହି ଅଗଷ୍ଟ 16 ଦାବି ଦିବସରେ ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅବସର ନେଉଛନ୍ତି, ବିନା ବେତନରେ ଅବସର ନେଉଛନ୍ତି, ଟଙ୍କାଟିଏ ପାଇନାହାନ୍ତି, ସେ 194ଟି ବିଦ୍ୟାଳୟକୁ ଏବଂ ତତ୍ ସହିତ ଆଉ କିଛି ବିଦ୍ୟାଳୟ ଯେଉଁମାନେ କି ଲିଷ୍ଟ ହେଇନାହାନ୍ତି ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ସରକାର କର୍ଣ୍ଣପାତ କରୁନାହାନ୍ତି। ଠିକ୍ ସେହିପରି ଭାବରେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି 226 ଓ 399 ବିଦ୍ୟାଳୟ, ସେ ସପ୍ତମ ବେତନ ପ୍ରଦାନ କରିବା ପାଇଁ ଦାବି ହେଉଛି। ଏବଂ ଯେଉଁମାନେ କି ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ସେମାନେ ଚାକିରି କରି ତାଙ୍କର 30 ବର୍ଷ ପରେ ଅବସର ନେଉଛନ୍ତି, ଟଙ୍କାଟିଏ ଅନୁଦାନ ପାଉନାହାନ୍ତି, ତାଙ୍କର ଅବସରକାଳୀନ ସୁବିଧା ନାହିଁ, ପେନ୍ସନ୍ ନାହିଁ, ସେମାନଙ୍କୁ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଥିଲେ ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରିବା ପାଇଁ ଦାବି ହେଉଛି। ଅବସର ବୟସ ସୀମା 60ରୁ 62 ବୃଦ୍ଧି କରିବା ପାଇଁ ଦାବି ହେଉଛି। 648ଟି ବିଦ୍ୟାଳୟକୁ ସରକାରୀକରଣ କରିବା ପାଇଁ ଦାବି ହେଉଛି। 110ଟି ବାଳିକା ବିଦ୍ୟାଳୟକୁ ସେମାନଙ୍କୁ ପୁନଃ ଦେବା ପାଇଁ ଦାବି କରାଯାଉଛି। ଠିକ୍ ସେହିପରି ଭାବରେ 30 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜିର ମାନ୍ୟତା ପ୍ରଦାନ କରାଯାଉଛି, ଦାବି କରାଯାଉଛି। ଏବଂ ଦାବି କରାଯାଉଛି ଯେ ଯେଉଁମାନେ ଆର୍ ଏ ସ୍କିମ୍ ମରିଗଲା, ହଜିଗଲା ପରେ ଯେଉଁମାନଙ୍କର ନିଯୁକ୍ତି ପାଉଥିଲେ, ସେ ନିଯୁକ୍ତି 19 ମସିହାରେ ଲାଗୁ ହେଲା, ତାହା 20 ମସିହାରେ ବନ୍ଦ ହୋଇଗଲା। ତୁରନ୍ତ ସରକାର ନିଯୁକ୍ତି ପକାଇବାକୁ ପୁନଃ ପ୍ରଚଳନ କରନ୍ତୁ ଏବଂ ଆର୍ ଏସ୍ ପି କ୍ଷେତ୍ରରେ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ଟେକେନ୍ ସ୍କୁଲରେ ତାକୁ 1:1ରେ ମାନ୍ୟତା ଦିଆଯାଉ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।